ପିଲାମାନେ, ଚାଲ ଆମେ ଟୁନା ଟୁନି ବିଷୟର ଅଭ୍ୟାସ କରିବା। 1 ନମ୍ବର, ଚ ଅକ୍ଷର ଚାରିପଟେ ଗୋଲ କରିବା ଆଉ ଟ ଅକ୍ଷର ଚାରିପଟେ ବାକ୍ସ କରିବା। ପ୍ରଥମେ ଅଛି ଚଉକି। ଚଉକିରେ କ'ଣ କରିବା? ଚରେ ଗୋଲ ବୁଲେଇ ଦେବା। ତାପରେ ଅଛି ବାଘ। ବାଘ ହେବନି। କବାଟ। କବାଟରେ ଟରେ ବାକ୍ସ। ଚଟ ଅଛି, ଚରେ ଗୋଲ, ଟରେ ବାକ୍ସ। ତାପରେ ଟଗରରେ ଟରେ ବାକ୍ସ କରିବା। ପନିକିରେ କିଛି ନାହିଁ। ତାପରେ ଅରଟ। ଅରଟ ଟରେ କ'ଣ କରିବା? ବାକ୍ସ କରିବା। ତାପରେ ମାଠିଆ। ମାଠିଆରେ କିଛି ଚ କି ଟ ନାହିଁ। ତାପରେ ଚାମଚ। ଚାମଚରେ କ'ଣ କରିବା? ଚରେ ଗୋଲ, ପୁଣି ଆଉ ଗୋଟେ ଚରେ ବି ଗୋଲ କରିଦେବା। 2 ନମ୍ବର, ତଳ ଛବିରେ ଥିବା ଜିନିଷ ଗୁଡ଼ିକ ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି, କେଉଁଟା ହାଲକା କହିବା। ପ୍ରଥମଟି ହେଉଛି ଚାମଚ। ଚାମଚଟା କ'ଣ ହେବ? ହାଲୁକା। ସେମିତି ଦ୍ୱିତୀୟଟି ହେଉଛି ମାଠିଆ। ମାଠିଆ ହେଉଛି ଭାରି। ତାପରଟି ହେଉଛି ଆସନ। ଆସନ ହେଉଛି ହାଲୁକା। ତାପରେ ଅଛି ଶାବଳ। ଶାବଳ ହେଉଛି ଭାରି। ତାପରେ ଇଟା। ଇଟା ହେଉଛି ଭାରି। ତାପରେ ଅଛି କ'ଣ? ଧାନ ବସ୍ତା ଅଛି। ଧାନ ବସ୍ତା କ'ଣ? ଧାନ ବସ୍ତା ହେଉଛି ବହୁତ ଭାରି ହୋଇଥାଏ, ଓଜନ ହୋଇଥାଏ। 3 ନମ୍ବର ହେଲା, ଘରେ ଥିବା କେତୋଟି ଭାରି ଜିନିଷର ଆମେ ନାମ କହିବା ଆଉ ତା ବିଷୟରେ ମଧ୍ୟ ଜାଣିବା। ତାହେଲେ ଶାବଳ, କୁରାଢ଼ୀ, କୋଦାଳ, ଫ୍ରିଜ୍, ଆଲମାରି, ଖଟ, ଏମିତି ସବୁ ଜିନିଷ ଭାରି। 4 ନମ୍ବର, ଛବି ଦେଖି ତଳ ଲେଖା ସବୁ ପଢ଼ିବା ଆଉ ଜାଣିବା, ଶିଖିବା ମଧ୍ୟ। ଚଟିଆ। ପ୍ରଥମଟି ହେଉଛି ଚଟିଆ। ତାପରେ ଚପଲ। କ'ଣ? ଚପଲ। ଖଟ। ଖଟରେ ତୁମେ କ'ଣ କର? ଶୁଅ ସବୁ। ତାପରେ ଚାବି। ଚାବିରେ କ'ଣ ହୁଏ? ତାଲା ପଡ଼େ, ଚାବି ଫିଟା ହୁଏ। ଚଟୁ। ଚଟୁରେ ଆମେ କ'ଣ କରୁ? ରୋଷେଇ କାର୍ଯ୍ୟ କରୁ। ତାପରେ ଅଛି ଚକ। ପିଲାମାନେ, ଆଜିର ପାଠପଢ଼ାଟି ସରିଲା। ତୁମକୁ କେମିତି ଲାଗିଲା? ଆଗାମୀ ଭିଡ଼ିଓରେ ବାକି ପ୍ରଶ୍ନ ଉତ୍ତର ସବୁ କରିବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Thank you.